ଜୟସୁଂଗୁଡା ସରକାରୀ ଉପ୍ରା ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମ ପଞ୍ଚାୟତର ଜୟସୁଙ୍ଗୁଡା ଗ୍ରାମର ଜୟସୁଙ୍ଗୁଡା ସରକାରୀ ଉପ୍ରା ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜୟସୁଙ୍ଗୁଡା ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ମୋହନ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ରସୁଲପୁର ମଣ୍ଡଳ ଶିକ୍ଷା ଅଧିକାରୀ ନୀଳାମ୍ବର ମିଶ୍ର ଓ ମୁଖ୍ୟବକ୍ତା ଭାବେ ଯୋଗଦାନ କରିଥିଲେ ରସୁଲପୁର ମଣ୍ଡଳର ଅତିରିକ୍ତ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭଞ୍ଜନ ପତି ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବ୍ରହ୍ମବରାଦ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଚଣ୍ଡିଖୋଲ ଇଂରାଜୀ ବିଭାଗର ଅଧ୍ୟାପକ ଡକ୍ଟର ଜିତେନ୍ଦ୍ର କୁମାର ରାଉତ। ସମ୍ମାନିତ ଅତିଥି ଭାବେ ରସୁଲପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଚିତ୍ତରଞ୍ଜନ ରଥ, ରସୁଲପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ମହେନ୍ଦ୍ର କୁମାର ମଲ୍ଲିକ, ଜୟସୁଙ୍ଗୁଡା ସରକାରୀ ଉପ୍ରା ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ସ୍ୱାଇଁ, ସମ୍ମାନିତ ଅତିଥି ଆଞ୍ଚଳିକ ସାଧନ କେନ୍ଦ୍ର ବନ୍ଧଡିହର ଶିବର୍ଷ ସାହୁ, ସମ୍ମାନିତ ଅତିଥି ବନ୍ଧଡିହ ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ କୁମାର ବେହେରା, ବନ୍ଧଡିହ ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ମମତା ରାଉତ ପ୍ରଭୃତି ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମୁଖ୍ୟ ଅତିଥିଙ୍କ ସହିତ ମଞ୍ଚାସୀନ ସମସ୍ତ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରିବା ସଙ୍ଗେ ସଙ୍ଗେ ଜଗତର ନାଥ ଜଗନ୍ନାଥ, ଭାରତମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ମୁଖ୍ୟ ଅତିଥିଙ୍କ ସହିତ ସମସ୍ତ ଅତିଥିଗଣ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ଜାଳି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜୟସୁଙ୍ଗୁଡା ସରକାରୀ ଉପ୍ରା ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ନବୀନ ଚନ୍ଦ୍ର ପାଢ଼ୀଙ୍କ ପ୍ରତିମୂର୍ତ୍ତିରେ ସମସ୍ତ ଅତିଥିଗଣ ଧୂପଦୀପ ଓ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇ ଭଜନ, ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟ ତରଫରୁ ମୁଖ୍ୟ ଅତିଥି ଓ ସମସ୍ତ ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ମହୋଦୟା ବାର୍ଷିକ ବିବରଣୀ ଓ ସମ୍ପାଦକୀୟ ପାଠ କରିଥିଲେ। ଅନ୍ୟାନ୍ୟ ସମସ୍ତ ଅତିଥିଗଣ ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ବିଦ୍ୟାଳୟରୁ ଆସିଥିବା ନିମନ୍ତ୍ରିତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଗ୍ରାମବାସୀବୃନ୍ଦ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ମେଡାଲ ଓ ଅର୍ଥରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଭରତ ଚନ୍ଦ୍ର ରାଉତ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
ବନ୍ଦାଣ ଥାଳି ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଶଙ୍ଖ ହୁଳହୁଳି, ଶୁଭ ଲଗନରେ।
2010 ମସିହାରେ ଅଷ୍ଟମ ଶ୍ରେଣୀ ଯୋଗ ହୋଇ ଶିକ୍ଷାର ପ୍ରଚାର ପ୍ରସାର ଦିଗରେ ଏକ ଆଲୋକବର୍ତ୍ତିକା ସଦୃଶ ଉଭା ହୋଇଛି। ଯାହା ହେଉ, ଏହି ଗ୍ରାମରେ ଶିକ୍ଷା ପ୍ରେମୀ, ଉତ୍ସାହୀ ଓ ଉଦ୍ୟମୀମାନେ ବିଭିନ୍ନ ପ୍ରକାର ଉଦ୍ୟମ କରି ଏହି ଅନୁଷ୍ଠାନଟିର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେତୁବନ୍ଧରେ ଗୁଣ୍ଡୁଚି ମୂଷାର ଅବଦାନ ଭଳି ଯେ ଯେମିତି ପାରିଛନ୍ତି ସେମିତି ସାହାଯ୍ୟ କରିଚାଲିଛନ୍ତି। ଆହୁରି ମଧ୍ୟ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ତଥା ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବାକୁ ଯାଇ ଦୁଇ ଜଣ ସ୍ୱେଚ୍ଛାସେବୀ ଶିକ୍ଷକ ନିଯୁକ୍ତି କରିଛନ୍ତି। ଯାହା ହେଉ, ଏହି ବିଦ୍ୟାଳୟ କୃଷି ବହୁଳ ଗ୍ରାମରେ ଏଭଳି ବାତାବରଣ ସୃଷ୍ଟି କରିଛି, ଯାହାକୁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ନେଇ ଶିକ୍ଷା ଲାଭ କରି ବିଭିନ୍ନ ପଦପଦବୀରେ ଦେଶ ବିଦେଶରେ ନିଜର ସ୍ଥାନ ବଜାୟ ରଖିଛନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଏହି ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀମାନେ ମାନ୍ୟବର ଓଡ଼ିଶା ସରକାରଙ୍କ ସୁଚିନ୍ତିତ ତଥା ଲୋକପ୍ରିୟ କାର୍ଯ୍ୟକ୍ରମ ମୋ ସ୍କୁଲ ଅଭିଯାନ, ଯାହାର ବର୍ତ୍ତମାନର ନାମ ପଞ୍ଚସଖା ଶିକ୍ଷା ସେତୁକୁ ସଫଳ ରୂପାୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଯାହାର ଫଳସ୍ୱରୂପ ଉନ୍ନତିମୂଳକ କାର୍ଯ୍ୟ ଯଥା ଶ୍ରୀ ଗଣେଶ ଓ ମାତା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନା ଓ ଶ୍ରେଣୀଗୃହ ଚଟାଣର ସୌନ୍ଦର୍ଯ୍ୟକରଣ ଆଦି କାର୍ଯ୍ୟ ସମ୍ପାଦନ ହୋଇପାରିଛି। ଚଳିତ ଶିକ୍ଷାବର୍ଷରେ ପୁନଃ 75,000 ଟଙ୍କା ଡିପୋଜିଟ୍ ହୋଇ ନୂତନ ପ୍ରକଳ୍ପ ସ୍ୱରୂପ ବିଦ୍ୟାଳୟର ଫାଟକ ଆଧୁନିକକରଣ ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ବଡ଼ ପରିତାପର ବିଷୟ ଏହିକି, ଦୁଇଟି ମୁଖ୍ୟ ସମସ୍ୟା ବିଦ୍ୟାଳୟର ଶୈକ୍ଷିକ ଓ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ବିକାଶ ଧାରାରେ ଅନ୍ତରାୟ ସୃଷ୍ଟି କରୁଛି। ପ୍ରଥମତଃ, ବିଦ୍ୟାଳୟରେ ଅଧ୍ୟୟନରତ 125 ଜଣ ଛାତ୍ରଛାତ୍ରୀ ତଥା ଆଠଟି ଶ୍ରେଣୀ ପାଇଁ ମାତ୍ର ଚାରି ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ତଥା ସଂଘୀୟ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଇ ବିନମ୍ର ନିବେଦନ ରଖୁଛି, ଆଗାମୀ ଦିନରେ ଦୁଇ ଜଣ ଶିକ୍ଷକ ନିଯୁକ୍ତି ପାଇଁ ସୁପାରିଶ କଲେ ଏହି ବିଦ୍ୟାଳୟ ଚିରଦିନ ପାଇଁ ଆପଣମାନଙ୍କ ନିକଟରେ ଚିରଋଣୀ ରହିବ। ଦ୍ୱିତୀୟତଃ, ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତା ବିକାଶ ନିମନ୍ତେ ଅନୁଷ୍ଠାନରେ ଏକ ଖେଳ ପଡ଼ିଆ ନାହିଁ। ଏଥି ନିମନ୍ତେ ସରକାରୀ ସ୍ତରରେ ପ୍ରଚେଷ୍ଟା ଜାରି ରହିଥିଲେ ମଧ୍ୟ ସେତେଟା ଫଳପ୍ରଦ ହୋଇପାରି ନାହିଁ। ଏ କ୍ଷେତ୍ରରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ପାଢ଼ୀଙ୍କ ଉତ୍ତର ଦାୟାଦ ଶ୍ରୀଯୁକ୍ତ ସଦାନନ୍ଦ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରୁଅଛି କି ସେ ତାଙ୍କର ସହୃଦୟତା ପରିପ୍ରକାଶ କଲେ ତାଙ୍କ ହାତଗଢ଼ା ଅନୁଷ୍ଠାନ ବିକାଶର ଚରମ ସୀମାରେ ପହଞ୍ଚି ପାରିବ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୋର ସମ୍ପାଦକୀୟ ପାଠକୁ ଏହିଠାରେ ବିରାମ ଦେଇ ପୁଣି ଥରେ ଆପଣମାନଙ୍କୁ ନମସ୍କାର ଜଣାଇ ରହୁଛି। ଜୟ ଜଗନ୍ନାଥ।
ଆମ ଗହଣରେ ଆଉ ଜଣେ ସମ୍ମାନନୀୟ ଅତିଥି ଅଛନ୍ତି, ଯିଏ ଗୌରବ ମଣ୍ଡିତ, ସାଫଲ୍ୟ ଶୋଭିତ, ଯଶସ୍ୱୀ ଭୂଷିତ ବ୍ୟକ୍ତିତ୍ୱ ଡକ୍ଟର ଯତୀନ୍ଦ୍ର କୁମାର ରାଉତ ମହୋଦୟ, ସମ୍ମାନୀୟ ଅତିଥି, ଇଂରାଜୀ ବିଭାଗ ଅଧ୍ୟାପକ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଚଣ୍ଡିଖୋଲ। ସାର୍ଙ୍କୁ ମୁଁ ନମ୍ର ନିମନ୍ତ୍ରଣ କରୁଛି ଆମର ଏ ସଭା ମଞ୍ଚକୁ। ପିଲାମାନଙ୍କୁ ଅନୁରୋଧ କରିବି, ପୁଷ୍ପଗୁଚ୍ଛ ମାଧ୍ୟମରେ ସାର୍ଙ୍କୁ ସ୍ୱାଗତ କରିବେ ଆମର ସଭା ମଞ୍ଚକୁ। ସମ୍ମାନନୀୟ ଅତିଥି ଭାବରେ ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଏ ମାଟିର ସୁଯୋଗ୍ୟ ସନ୍ତାନ, ଏ ମାଟିର ସୁଯୋଗ୍ୟ ସୁଧପୁତ, ଶାନ୍ତ ସ୍ନିଗ୍ଧ ବ୍ୟକ୍ତିତ୍ୱ, ଓଡ଼ିଶାର ଜଣେ ବିଶିଷ୍ଟ ସୁସାହିତ୍ୟିକ, କବି, ଲେଖକ, ଗାଳ୍ପିକ ଶ୍ରୀଯୁକ୍ତ ମହେଶ୍ୱର ପାଢ଼ୀ ମହୋଦୟ, ଅଧ୍ୟକ୍ଷ, ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟ, ବ୍ରହ୍ମବରଦା। ମଞ୍ଚକୁ ସାର୍ଙ୍କୁ ସାଦରେ ନିମନ୍ତ୍ରଣ କରୁଛି ଏବଂ ପିଲାମାନଙ୍କୁ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ମାଧ୍ୟମରେ ମହାନୁଭବଙ୍କୁ ସ୍ୱାଗତ ଜଣାଇବା ପାଇଁ। ନିରନ୍ତର ଭାବରେ କାର୍ଯ୍ୟ କରି ଯିଏ ଏହି ବିଦ୍ୟାଳୟରୁ ଅବସର ନେଇଛନ୍ତି, ବିଦ୍ୟାଳୟକୁ ଗୌରବମଣ୍ଡିତ କରିଛନ୍ତି, ଶ୍ରୀଯୁକ୍ତ ବିଷ୍ଣୁଚରଣ ପ୍ରଧାନ ମହୋଦୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜୟସୁଂଗୁଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାର୍ଙ୍କୁ ମୁଁ ନମ୍ର ନିମନ୍ତ୍ରଣ ଜଣାଉଛି ଆମର ଏହି ସଭା ମଞ୍ଚକୁ। ଆମ ଗହଣରେ ଆଉ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କର କର୍ତ୍ତବ୍ୟ ପରାୟଣତା ଖୁବ୍ ପ୍ରଶଂସନୀୟ, ପୂର୍ବତନ ସିଆରସିସି ବନ୍ଧଡ଼ିଅ ଶ୍ରୀଯୁକ୍ତ ଶ୍ରୀବତ୍ସ ସାହୁ ମହୋଦୟ। ସାର୍ଙ୍କୁ ମୁଁ ସାଦରେ ନିମନ୍ତ୍ରଣ କରୁଛି ଆମର ଏ ସଭା ମଞ୍ଚକୁ। ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଯିଏ ଅଛନ୍ତି, ଜଣେ ବିନୟୀ, ଜ୍ଞାନୀ, ମିଷ୍ଟଭାଷୀ, ଉଦାର ବ୍ୟକ୍ତିତ୍ୱ, ସମଦର୍ଶୀ ହୋଇ ସମସ୍ତଙ୍କୁ ସମାନ ଭାବରେ ନେଇ ସମସ୍ତଙ୍କର ପ୍ରିୟପାତ୍ର ହୋଇ ଶିକ୍ଷା ବିଭାଗର ସର୍ଜନା ଅନୁସାରେ ବନ୍ଧଡ଼ିଅ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଭାବରେ ଯିଏ କାର୍ଯ୍ୟ କରୁଛନ୍ତି, ସେଇ ମହାନୁଭବ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ ଆଜିର ଅନ୍ୟତମ ସମ୍ମାନିତ ଅତିଥି। ସାର୍ଙ୍କୁ ମୁଁ ନମ୍ର ନିମନ୍ତ୍ରଣ ଜଣାଉଛି ଆମର ଏ ସଭା ମଞ୍ଚକୁ। ରାଜନୀତି କ୍ଷେତ୍ରରେ ଜଣେ କୃତଯଜ୍ଞ ସନ୍ନ୍ୟାସୀ, ଦରିଦ୍ରର ବନ୍ଧୁ, ବନ୍ଧଡ଼ିଅ ଗ୍ରାମ ପଞ୍ଚାୟତର ସବୁ ଲୋକଙ୍କର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ବିକ୍ରମ କୁମାର ବେହେରା ମହୋଦୟ ଆଜିର ଅନ୍ୟତମ ସମ୍ମାନିତ ଅତିଥି ତଥା ସରପଞ୍ଚ ବନ୍ଧଡ଼ିଅ। ଏହି ଉପଲକ୍ଷେ ସାର୍ଙ୍କୁ ମୁଁ ସବିନୟ ନିମନ୍ତ୍ରଣ କରୁଛି ଆମର ଏ ସଭା ମଞ୍ଚକୁ। ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଯିଏ ଜଣେ କାର୍ଯ୍ୟ ନିପୁଣା ମହିୟସୀ ମହିଳା ମମତା ରାଉତ ମହୋଦୟା, ନାୟବ ସରପଞ୍ଚ ବନ୍ଧଡ଼ିଅ। ଏହି ଉପଲକ୍ଷେ ମହାଶୟଙ୍କୁ ନିମନ୍ତ୍ରଣ କରୁଛି ଆମର ଏ ସଭା ମଞ୍ଚକୁ। ଯାହାଙ୍କର ଆଦର୍ଶ ଅନ୍ୟମାନଙ୍କ ପାଇଁ ଆଦ୍ୟ ଆଶ୍ୱାସନା, ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ ମହୋଦୟ ଆଜିର ଅନ୍ୟତମ ସମ୍ମାନିତ ଅତିଥି। ସାର୍ଙ୍କୁ ମୁଁ ନିମନ୍ତ୍ରଣ କରୁଛି ଆମର ଏ ସଭା ମଞ୍ଚକୁ ମଞ୍ଚାସୀନ ହେବା ପାଇଁ। ସାର୍ ଆମ ଗହଣରେ ଅଛନ୍ତି ସଭା ମଞ୍ଚକୁ। ଆମର ମୁଖ୍ୟ ଅତିଥି ଭାବେ ଯାହାଙ୍କୁ ପାଇ ଆମେ ଅଭିମନ୍ତ୍ରିତ, ଆନନ୍ଦିତ, ଉଲ୍ଲାସିତ, ଉନ୍ମାଦିତ, ଶ୍ରୀଯୁକ୍ତ ନୀଳାମ୍ବର ମିଶ୍ର ମହୋଦୟ, ମଣ୍ଡଳ ଶିକ୍ଷା ଅଧିକାରୀ ରସୁଲପୁର। ସାର୍ଙ୍କୁ ମୁଁ ଏଇ ଭବ୍ୟ ମଞ୍ଚକୁ ନିମନ୍ତ୍ରଣ କରୁଛି ସାଦରେ ମଞ୍ଚାସୀନ ହେବା ପାଇଁ। ମଣ୍ଡଳ ଶିକ୍ଷାଧିକାରୀ ଭାବେ କାର୍ଯ୍ୟ କରି ସେ ସୃଷ୍ଟି କରିଛନ୍ତି ଅନେକ ପ୍ରତିଭାବାନ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ଶୃଙ୍ଖଳିତ ଶିକ୍ଷା ପରିବେଶ। ଆମର କର ପତ ଅଞ୍ଜଳି ଯୋଡ଼ି ବିନମ୍ର ମୁଦ୍ରାରେ ସାର୍ଙ୍କୁ ନିମନ୍ତ୍ରଣ କରୁଛୁ ଆମର ସଭା ମଞ୍ଚକୁ। ଆଜିର ମୁଖ୍ୟ ବକ୍ତା ଭାବରେ ଯିଏ ଆମ ଗହଣରେ ଅଛନ୍ତି, ସେ ଜଣେ ସୁସାହିତ୍ୟିକ, ଜ୍ଞାନୀ, ଗୁଣୀ, ମହାନ ବ୍ୟକ୍ତିତ୍ୱ, ବିଚକ୍ଷଣ ବାଗ୍ମୀ ଶ୍ରୀ ଡକ୍ଟର ପ୍ରଭଞ୍ଜନ ପତି ମହୋଦୟ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ରସୁଲପୁର। ସାର୍ଙ୍କୁ ମୁଁ ନମ୍ର ନିମନ୍ତ୍ରଣ କରୁଛି ଆମର ଏହି ସଭା ମଞ୍ଚ।
ହ୍ୟାଲୋ, ଖାଲି ଗୋଟିଏ ପଦରେ ସାରିବି। असफलता एक चुनौती है, उसे स्वीकार करो। कि असफलता एक चुनौती है, उसे स्वीकार करो। क्या कमी रह गई, देखो और सुधार करो। जब तक ना सफल हो, जब तक ना सफल हो, नींद चैन को जागो तुम। जब तक ना सफल हो, नींद।
Hello, hello. Sanghamitra Raut, ମୋ ଗାଁ। ହ୍ୟାଲୋ, ଯାହା ହଉ, କୁଶଧ୍ୱଜ ରାଉତ।
ଗୋଟେ ମେସେଜ ଦେବା ପାଇଁ ଆସିଛି। ଏ ମାଟିରୁ ଯୋଉ କଳା ସଂସ୍କୃତିର ମାଟି ଭାବରେ ପରିଚୟ ସୃଷ୍ଟି କରିଥିଲା ସାରା ବନ୍ଧଡିହ ଗ୍ରାମରେ, କ୍ରୀଡ଼ାବିତ୍ ଭାବରେ ମଧ୍ୟ ସାରା ଜିଲ୍ଲାରେ, ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏ ବିଦ୍ୟାଳୟରୁ ପିଲା ମଧ୍ୟ ଯାଇ ବୋଧହୁଏ ସେ ବନ୍ଧଡିହ ବିଦ୍ୟାଳୟରେ ପାଠ ପଢୁନାହାନ୍ତି ସତ, କିନ୍ତୁ ଏ ବିଦ୍ୟାଳୟ
ଭରତ ରାଉତ, ଭରତ ରାଉତ କୋଉ ଜାଗାରେ ଅଛ? ମଞ୍ଚରେ ଆସି ପହଞ୍ଚ। ବାଉଟିଆ ଭରତ ରାଉତ ଏବଂ ଯୋଉମାନଙ୍କ ନାଁ ନେଇପାରୁନାହିଁ, କୈଳାସ ଅଛି, ଅଶୋକ, ସମସ୍ତେ ମଞ୍ଚକୁ ଆସ, କାହିଁକିନା ମୁଁ ଯୋଉମାନଙ୍କ ନାଁ ବାସ୍ତବରେ ନେଇ ପାରୁନାହିଁ, ସମ୍ଭବ ବି ନୁହଁ। ତେଣୁ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି ଯେ ପ୍ରକୃତରେ ସାର୍ଙ୍କୁ ଗୋଟେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଉ ମଞ୍ଚାସୀନ ଅତିଥିମାନଙ୍କ ଇଏରେ, ଯେ ପ୍ରକୃତରେ ଏଇଭଳି ଜଣେ ପ୍ରଶାସକ ମାନେ ଆମେ ପାଇବା ନିଶ୍ଚିତ ଭାବେ। ତାଙ୍କ ସାଙ୍ଗରେ ପାଖାପାଖି ଯେ 20ରୁ ଉର୍ଦ୍ଧ୍ୱ ସଭାରେ ଅତିଥି ଅଛି। ମୁଁ ନୀଳାମ୍ବର ସାର୍ଙ୍କ ସହିତ 20ରୁ ଉର୍ଦ୍ଧ୍ୱ ସଭାରେ ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥି ଅଛି, ନିକଟରେ ଥିଲି ମଧ୍ୟ କୁଆଖିଆରେ। କିନ୍ତୁ ମୁଁ ଦେଖିଛି ଏଇଭଳି ଜଣେ ଅମାୟିକ ଲୋକ, ପ୍ରସନ୍ନର ପ୍ରଫୁଲ୍ଲିତ କୋମଳତା ତାଙ୍କ ଭିତରେ ଥାଏ, ଯିଏ
ହ୍ୟାଲୋ, ବର୍ତ୍ତମାନ ମୁଁ ପୁଣି ଥରେ ନିବେଦନ ରଖୁଛି ଅତିଥିମାନଙ୍କୁ। ଅଷ୍ଟମର ପ୍ରୀତିରେଖା ପଣ୍ଡା, ସପ୍ତମର ଓମ୍ ସାଇ ବେହେରା, ଷଷ୍ଠର ସଙ୍ଗୀତା ସାହାଣୀ, ପଞ୍ଚମର ସାଧନା ସରଗମ ନାୟକ, ଚତୁର୍ଥର ଆଦ୍ୟାଶା ଦାସ, ତୃତୀୟର ଅଂଶୁମାନ ମିଶ୍ର, ଦ୍ୱିତୀୟର ସ୍ୱର୍ଣ୍ଣଲକ୍ଷ୍ମୀ ପାଢ଼ୀ, ପ୍ରଥମ ସୁସ୍ମିତା ମୁଦୁଲି।
ପଢି ପଢି ସାଙ୍ଗ।
ମନ ଚାହୁଁଛି ଟିକେ ଖୁସି, ଆସ କରିବା ଫୁଲ ମସ୍ତି, ଜମେଇଦବା ଆମେ ଦୋସ୍ତି, ନାଚି ଗାଇ ଦୁନିଆ ଭୁଲି କରିବା ଦୁଷ୍ଟାମି ଚୁପ୍ ଚୁପ୍ ଚୁପ୍।
କହିବା ପାଇଁ ଚାହୁଁଛି ଯେ ଆପଣଙ୍କ ସମ୍ମୁଖରେ ବସିଥିବା ଏଇ ଅତିଥିମାନେ ଆପଣଙ୍କ ଅଞ୍ଚଳର ମଧ୍ୟ। ଆମେ ରସୁଲପୁର ବ୍ଲକରେ ଯାହାକୁ ସହଶିକ୍ଷା ଅଧିକାରୀ ଭାବରେ ପାଇଛୁ, ମୋର ଡାହାଣ ପଟେ ବସିଛନ୍ତି ଡକ୍ଟର ପ୍ରଭଞ୍ଜନ ପତି ମହୋଦୟ। ସେ ଆପଣଙ୍କ ଅଞ୍ଚଳର ଜଣେ ପଣ୍ଡିତ ଭାବରେ, ଜଣେ ଆଦର୍ଶ ଶିକ୍ଷକ ଭାବରେ ପରିଗଣିତ, ଆଉ ଆମମାନଙ୍କର ଅଫିସର ଭାବରେ ଆମେ ତାଙ୍କୁ ଗ୍ରହଣ କରିଛୁ। ପିଲାମାନଙ୍କର ଆଗକୁ ବଢ଼ିବା ପାଇଁ ସୁଯୋଗ ସୃଷ୍ଟି ହେବ, ଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି ଯେ ଆପଣମାନେ
କିନ୍ତୁ ମୋର ଗୋଟେ ଆଶା ରହିଛି, ଯଦି ଆମର ଗାର୍ଲସ ହାଇସ୍କୁଲରେ ହୁଅନ୍ତା ତାହେଲେ ଅତି ଉତ୍ତମ ହୁଅନ୍ତା। ସେଟା ଆଜ୍ଞା ଏତିକି ଦେଖି ଆମର ଅଛନ୍ତି ବଡ଼ ଅଫିସର ମାନେ ଅଛନ୍ତି, ବିଓ ସାର୍, ଓସିଓ ସାର୍ ସବୁ ଅଛନ୍ତି, ଆମ ସମିତି ଅଛନ୍ତି। ଏତିକି ଚେଷ୍ଟା କରି ଗୋଟେ ଗାର୍ଲସ ହାଇସ୍କୁଲ ଯଦି କରିପାରନ୍ତେ, ମୁଁ ଆଉ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସମୁଦି। ମୁଁ ଏତିକି କହିବି, ସେଟା ତ ସରକାରଙ୍କ ଯୋଜନାରେ ପ୍ରତିଫଳିତ ହେବ, କିନ୍ତୁ ଆପଣଙ୍କର ନୂତନ ସୃଷ୍ଟି କରିଥିବା ବିହଙ୍ଗ ଗୁଡ଼ିକ କେମିତି ଖେଳିବେ, ବୁଲିବେ, ଚରିବେ, ସେ କଥା ଆପଣ।
ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଶଙ୍ଖ ହୁଳହୁଳି, ଶୁଭ ଲଗନରେ। ଘେନ ହେ ଆମ ପ୍ରଣାମ। ସ୍ୱାଗତମ୍, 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 ସ୍ୱାଗତମ୍।
ଗ୍ରାମବାସୀ, ପରିଚାଳନା କମିଟି, ଉପଦେଷ୍ଟା କମିଟି, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଯୁବଗୋଷ୍ଠୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ଏ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ସେମାନେ ସେମାନଙ୍କର ବହୁମୂଲ୍ୟ ସମୟ ଅପଚୟ କରି ଆମ ଗହଣର ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ପୁଣି ଥରେ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ଏଇଠାରେ ସାଙ୍ଗ କରାହେଉଛି।
ପଢ଼ି ପଢ଼ି ସାଙ୍ଗ ଦିନ ରାତି, ମନ ଚାହୁଁଛି ଟିକେ ଖୁସି, ଆସ କରିବା ଫୁଲ ମସ୍ତି, ଜମେଇଦବା ଆମେ ଦୋସ୍ତି, ନାଚି ଗାଇ ଦୁନିଆ ଭୁଲି କରିବା ଦୁଷ୍ଟାମି ଚୁପ୍ ଚୁପ୍ ଚୁପ୍।
ଏଇ ଅତିଥିମାନେ ଆପଣଙ୍କ ଅଞ୍ଚଳର ମଧ୍ୟ। ଆମେ ରସୁଲପୁର ବ୍ଲକରେ ଯାହାକୁ ସହଶିକ୍ଷା ଅଧିକାରୀ ଭାବରେ ପାଇଛୁ, ମୋର ଡାହାଣ ପଟେ ବସିଛନ୍ତି ଡକ୍ଟର ପ୍ରଭଞ୍ଜନ ପତି ମହୋଦୟ। ସେ ଆପଣଙ୍କ ଅଞ୍ଚଳର ଜଣେ ପଣ୍ଡିତ ଭାବରେ, ଜଣେ ଆଦର୍ଶ ଶିକ୍ଷକ ଭାବରେ ପରିଗଣିତ, ଆଉ ଆମମାନଙ୍କର ଅଫିସର ଭାବରେ ଆମେ ତାଙ୍କୁ ଗ୍ରହଣ କରିଛୁ।
ଅଷ୍ଟମର ପ୍ରୀତିରେଖା ପଣ୍ଡା। ସପ୍ତମର ଓମ୍ ସାଇ ବେହେରା। ଷଷ୍ଠର ସଙ୍ଗୀତା ସାହାଣୀ। ପଞ୍ଚମର ସାଧନା ସରଗମ ନାୟକ। ଚତୁର୍ଥର ଆଦ୍ୟାଶା ଦାସ। ତୃତୀୟର ଅଂଶୁମାନ ମିଶ୍ର। ଦ୍ୱିତୀୟର ସ୍ୱର୍ଣ୍ଣଲକ୍ଷ୍ମୀ ପାଢ଼ୀ। ପ୍ରଥମ ସୁସ୍ମିତା ମୁଦୁଲି।
କିନ୍ତୁ ମୋର ଗୋଟେ ଆଶା ରହିଛି, ଯଦି ଆମର ଗାର୍ଲସ ହାଇସ୍କୁଲରେ ହୁଅନ୍ତା ତାହେଲେ ଅତି ଉତ୍ତମ ହୁଅନ୍ତା। ସେଟା ଦିଆଯାଏ। ଏତିକି ଦେଖି ଆମର ଅଛନ୍ତି ବଡ଼ ଅଫିସର ମାନେ ଅଛନ୍ତି, ବିଓ ସାର୍, ଏସଡିଓ ସାର୍ ସବୁ ଅଛନ୍ତି, ଆମ ସମୁଦି ଅଛନ୍ତି। ଏତିକି ଚେଷ୍ଟା କରି ଗୋଟେ ଗାର୍ଲସ ହାଇସ୍କୁଲ ଯଦି କରିପାରନ୍ତେ, ମୁଁ ଆଉ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସମୁଦି। ମୁଁ ଏତିକି କହିବି, ସେଟା ତ ସରକାରଙ୍କ ରୋଜନାମାରେ ପ୍ରତିଫଳିତ ହେବ, କିନ୍ତୁ ଆପଣଙ୍କର ନୂତନ ସୃଷ୍ଟି କରିଥିବା ବିହଙ୍ଗ ଗୁଡ଼ିକ କେମିତି ଖେଳିବେ, ବୁଲିବେ, ଚରିବେ, ସେ କଥା ଆପଣ।
ହ୍ୟାଲୋ, ସାର୍ମାନଙ୍କୁ ଅନୁରୋଧ କରୁଛି ଟିକେ ପିଲାମାନଙ୍କୁ ନବୀନ ମେଧାବୃତ୍ତି ପ୍ରଦାନ କରିବା ପାଇଁ।
ସମୁଦି, ଆପଣ ଆସନ୍ତୁ, ଦିଅନ୍ତୁ ପିଲାଙ୍କୁ, ଆପଣ ପିଲାଙ୍କୁ ଦିଅନ୍ତୁ। ଗୋଟେ ଗୋଟେ ଖାମ ଧରନ୍ତୁ, ଗୋଟେ ଗୋଟେ ପିଲାକୁ ବଢେଇବେ। ଆଉ
ହ୍ୟାଲୋ।
ଯିବ ସବୁ।
ବର୍ତ୍ତମାନ ନବୀନ ମେଧାବୃତ୍ତି ପ୍ରଦାନ ସରିଯାଇଛି। ବାର୍ଷିକ ପୁରସ୍କାର ବିତରଣ ଉତ୍ସବର 2024-25ର।
ହ୍ୟାଲୋ, ଖାଲି ଗୋଟିଏ ପଦରେ ସାରିବି। असफलता एक चुनौती है, उसे स्वीकार करो कि असफलता एक चुनौती है, उसे स्वीकार करो। क्या कमी रह गई, देखो और सुधार करो। जब तक ना सफल हो, जब तक ना सफल हो, नींद चैन को जागो तुम। जब तक ना सफल हो नींद।
ହ୍ୟାଲୋ, ହ୍ୟାଲୋ, ସଂଘମିତ୍ରା ରାଉତ, ମୋ ଗାଁ। ହ୍ୟାଲୋ, ଯାହା ହଉ, କୁଶଧ୍ୱଜ ରାଉତ।
ହ୍ୟାଲୋ, ଖାଲି ଗୋଟିଏ ପଦରେ ସାରିବି। असफलता एक चुनौती है, उसे स्वीकार करो कि असफलता एक चुनौती है, उसे स्वीकार करो। क्या कमी रह गई, देखो और सुधार करो। जब तक ना सफल हो, जब तक ना सफल हो, नींद चैन को जागो तुम। जब तक ना सफल हो नींद।
ହ୍ୟାଲୋ, ହ୍ୟାଲୋ, ସଂଘମିତ୍ରା ରାଉତ, ମୋ ଗାଁ। ହ୍ୟାଲୋ, ଯାହା ହଉ, କୁଶଧ୍ୱଜ ରାଉତ।
ମୋର ବୃତ୍ତିଗତ ଜୀବନର ପ୍ରଥମ ସୋପାନରେ ପାଦ ଦେଇ ସମ୍ପାଦକୀୟର ଔପଚାରିକତାକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭକ୍ତିପୂତ ପ୍ରଣାମ କରୁଛି ବାବା ସ୍ୱପ୍ନେଶ୍ୱରଙ୍କୁ, ଯେଉଁମାନଙ୍କର ଏକାନ୍ତ ଉଦ୍ୟମ, ଅଫୁରନ୍ତ ଉତ୍ସାହ, ଅସୀମ ତ୍ୟାଗ, ଅଦମ୍ୟ ସାହସ ଓ ଅକୁଣ୍ଠ ସହଯୋଗ ଯୋଗୁଁ ଏକ ଅଖ୍ୟାତ, ଅଗମ୍ୟ ଓ ଅଜ୍ଞାନ ତିମିରରେ ସର୍ବଦା ବୁଡ଼ି ରହୁଥିବା ଗ୍ରାମରେ 1965 ମସିହାରେ ବାବା ସ୍ୱପ୍ନେଶ୍ୱରଙ୍କ ମାନସ ସନ୍ତାନ ରୂପେ ଜନ୍ମଲାଭ କରିଥିଲା ଏହି ଜୟସୁଂଗୁଡା ସରକାରୀ ପ୍ରକଳ୍ପ ଉପ୍ରା ବିଦ୍ୟାଳୟ। ସେହି ପରମ ପୂଜ୍ୟ ମହାତ୍ମା ସ୍ୱର୍ଗତ ନବୀନ ପାଢ଼ୀ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗେଇ ଆସି ଭୂମିଦାନ କରି ଏ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପାଲଟି ଯାଇଥିଲେ ଏବଂ ତାଙ୍କ କାନ୍ଧରେ କାନ୍ଧ ମିଳାଇ ସହଯୋଗର ହାତ ବଢ଼ାଇଥିଲେ ସମସ୍ତ ଗ୍ରାମବାସୀ ବୃନ୍ଦ। ପ୍ରଥମେ ତିନୋଟି ଶ୍ରେଣୀକୁ ନେଇ ପରେ ସମୟ ଚକ୍ରରେ ଏହି କାରଖାନାଟି ପାଞ୍ଚଟି ଶ୍ରେଣୀ ବିଶିଷ୍ଟ ପୂର୍ଣ୍ଣାଙ୍ଗ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଲାଭ କରିଥିଲା। ସର୍ବଶିକ୍ଷା ଅଭିଯାନର ନୂତନ ଶିକ୍ଷାନୀତି ଅନୁସାରେ 2004 ମସିହାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବୟବ ଧାରଣ କଲା। 2010 ମସିହାରେ ଅଷ୍ଟମ ଶ୍ରେଣୀ ଯୋଗ ହୋଇ ଶିକ୍ଷାର ପ୍ରଚାର ପ୍ରସାର ଦିଗରେ ଏକ ଆଲୋକବର୍ତ୍ତିକା ସଦୃଶ ଉଭା ହୋଇଛି। ଯାହା ହେଉ, ଏହି ଗ୍ରାମରେ ଶିକ୍ଷା ପ୍ରେମୀ, ଉତ୍ସାହୀ ଓ ଉଦ୍ୟମୀମାନେ ବିଭିନ୍ନ ପ୍ରକାର ଉଦ୍ୟମ କରି ଏହି ଅନୁଷ୍ଠାନଟିର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେତୁବନ୍ଧରେ ଗୁଣ୍ଡୁଚି ମୂଷାର ଅବଦାନ ଭଳି ଯେ ଯେମିତି ପାରିଛନ୍ତି ସେମିତି ସାହାଯ୍ୟ କରିଚାଲିଛନ୍ତି। ଆହୁରି ମଧ୍ୟ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ତଥା ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବାକୁ ଯାଇ ଦୁଇ ଜଣ ସ୍ୱେଚ୍ଛାସେବୀ ଶିକ୍ଷକ ନିଯୁକ୍ତି କରିଛନ୍ତି। ଯାହା ହେଉ, ଏହି ବିଦ୍ୟାଳୟ କୃଷି ବହୁଳ ଗ୍ରାମରେ ଏଭଳି ବାତାବରଣ ସୃଷ୍ଟି କରିଛି, ଯାହାକୁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ନେଇ ଶିକ୍ଷା ଲାଭ କରି ବିଭିନ୍ନ ପଦପଦବୀରେ ଦେଶ ବିଦେଶରେ ନିଜର ସ୍ଥାନ ବଜାୟ ରଖିଛନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଏହି ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀମାନେ ମାନ୍ୟବର ଓଡ଼ିଶା ସରକାରଙ୍କ ସୁଚିନ୍ତିତ ତଥା ଲୋକପ୍ରିୟ କାର୍ଯ୍ୟକ୍ରମ ମୋ ସ୍କୁଲ ଅଭିଯାନ, ଯାହାର ବର୍ତ୍ତମାନର ନାମ ପଞ୍ଚସଖା ଶିକ୍ଷା ସେତୁକୁ ସଫଳ ରୂପାୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଯାହାର ଫଳସ୍ୱରୂପ ଉନ୍ନତିମୂଳକ କାର୍ଯ୍ୟ ଯଥା ଶ୍ରୀ ଗଣେଶ ଓ ମାତା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନା ଓ ଶ୍ରେଣୀଗୃହ ଚଟାଣର ସୌନ୍ଦର୍ଯ୍ୟକରଣ ଆଦି କାର୍ଯ୍ୟ ସମ୍ପାଦନ ହୋଇପାରିଛି। ଚଳିତ ଶିକ୍ଷାବର୍ଷରେ ପୁନଃ 75,000 ଟଙ୍କା ଡିପୋଜିଟ୍ ହୋଇ ନୂତନ ପ୍ରକଳ୍ପ ସ୍ୱରୂପ ବିଦ୍ୟାଳୟର ଫାଟକ ଆଧୁନିକକରଣ ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ବଡ଼ ପରିତାପର ବିଷୟ ଏହି କି ଦୁଇଟି ମୁଖ୍ୟ ସମସ୍ୟା ବିଦ୍ୟାଳୟର ଶୈକ୍ଷିକ ଓ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ବିକାଶ ଧାରାରେ ଅନ୍ତରାୟ ସୃଷ୍ଟି କରୁଛି। ପ୍ରଥମତଃ, ବିଦ୍ୟାଳୟରେ ଅଧ୍ୟୟନରତ 125 ଜଣ ଛାତ୍ରଛାତ୍ରୀ ତଥା ଆଠଟି ଶ୍ରେଣୀ ପାଇଁ ମାତ୍ର ଚାରି ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ତଥା ସଂଘୀୟ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଇ ବିନମ୍ର ନିବେଦନ ରଖୁଛି, ଆଗାମୀ ଦିନରେ ଦୁଇ ଜଣ ଶିକ୍ଷକ ନିଯୁକ୍ତି ପାଇଁ ସୁପାରିଶ କଲେ ଏହି ବିଦ୍ୟାଳୟ ଚିରଦିନ ପାଇଁ ଆପଣମାନଙ୍କ ନିକଟରେ ଚିରଋଣୀ ରହିବ। ଦ୍ୱିତୀୟତଃ, ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତା ବିକାଶ ନିମନ୍ତେ ଅନୁଷ୍ଠାନରେ ଏକ ଖେଳ ପଡ଼ିଆ ନାହିଁ। ଏଥି ନିମନ୍ତେ ସରକାରୀ ସ୍ତରରେ ପ୍ରଚେଷ୍ଟା ଜାରି ରହିଥିଲେ ମଧ୍ୟ ସେତେଟା ଫଳପ୍ରଦ ହୋଇପାରି ନାହିଁ। ଏ କ୍ଷେତ୍ରରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ପାଢ଼ୀଙ୍କ ଉତ୍ତର ଦାୟାଦ ଶ୍ରୀଯୁକ୍ତ ସଦାନନ୍ଦ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରୁଅଛି କି ସେ ତାଙ୍କର ସହୃଦୟତା ପରିପ୍ରକାଶ କଲେ ତାଙ୍କ ହାତଗଢ଼ା ଅନୁଷ୍ଠାନ ବିକାଶର ଚରମ ସୀମାରେ ପହଞ୍ଚି ପାରିବ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୋର ସମ୍ପାଦକୀୟ ପାଠକୁ ଏହିଠାରେ ବିରାମ ଦେଇ ପୁଣି ଥରେ ଆପଣମାନଙ୍କୁ ନମସ୍କାର ଜଣାଇ ରହୁଛି। ଜୟ ଜଗନ୍ନାଥ।
ହ୍ୟାଲୋ, ସାର୍ମାନଙ୍କୁ ଅନୁରୋଧ କରୁଛି ଟିକେ ପିଲାମାନଙ୍କୁ ନବୀନ ମେଧାବୃତ୍ତି ପ୍ରଦାନ କରିବା ପାଇଁ।
ସମୁଦି, ଆପଣ ଆସନ୍ତୁ, ଦିଅନ୍ତୁ ପିଲାଙ୍କୁ, ଆପଣ ପିଲାଙ୍କୁ ଦିଅନ୍ତୁ। ଗୋଟେ ଗୋଟେ ଖାମ ଧରନ୍ତୁ, ଗୋଟେ ଗୋଟେ ପିଲାକୁ ବଢ଼େଇବେ ଆଉ।
ହ୍ୟାଲୋ।
ଦିବସ।
ବର୍ତ୍ତମାନ ନବୀନ ମେଧାବୃତ୍ତି ପ୍ରଦାନ ସରିଯାଇଛି। ବାର୍ଷିକ ପୁରସ୍କାର ବିତରଣ ଉତ୍ସବର 2024-25ର।
ସଭା ମଞ୍ଚକୁ ଆମର ମୁଖ୍ୟ ଅତିଥି ଭାବେ ଯାହାଙ୍କୁ ପାଇ ଆମେ ଅଭିମନ୍ତ୍ରିତ, ଆନନ୍ଦିତ, ଉଲ୍ଲାସିତ, ଉନ୍ମାଦିତ, ଶ୍ରୀଯୁକ୍ତ ନୀଳାମ୍ବର ମିଶ୍ର ମହୋଦୟ, ମଣ୍ଡଳ ଶିକ୍ଷା ଅଧିକାରୀ, ରସୁଲପୁର ସାର୍ଙ୍କୁ ମୁଁ ଏଇ ଭବ୍ୟ ମଞ୍ଚକୁ ନିମନ୍ତ୍ରଣ କରୁଛି ସାଦରେ ମଞ୍ଚାସୀନ ହେବା ପାଇଁ। ମଣ୍ଡଳ ଶିକ୍ଷାଧିକାରୀ ଭାବେ କାର୍ଯ୍ୟ କରି ସେ ସୃଷ୍ଟି କରିଛନ୍ତି ଅନେକ ପ୍ରତିଭାବାନ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ଶୃଙ୍ଖଳିତ ଶିକ୍ଷା ପରିବେଶ। ଆମର କର ପତ ଅଞ୍ଜଳି ଯୋଡ଼ି ବିନମ୍ର ମୁଦ୍ରାରେ ସାର୍ଙ୍କୁ ନିମନ୍ତ୍ରଣ କରୁଛୁ ଆମର ସଭା ମଞ୍ଚକୁ। ଆଜିର ମୁଖ୍ୟ ବକ୍ତା ଭାବରେ ଯିଏ ଆମ ଗହଣରେ ଅଛନ୍ତି, ସେ ଜଣେ ସୁସାହିତ୍ୟିକ, ଜ୍ଞାନୀ, ଗୁଣୀ, ମହାନ ବ୍ୟକ୍ତିତ୍ୱ, ବିଚକ୍ଷଣ ବାଗ୍ମୀ ଶ୍ରୀ ଡକ୍ଟର ପ୍ରଭଞ୍ଜନ ପତି ମହୋଦୟ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ, ରସୁଲପୁର ସାର୍ଙ୍କୁ ମୁଁ ନମ୍ର ନିମନ୍ତ୍ରଣ କରୁଛି ଆମର ଏ ସଭା ମଞ୍ଚ।
ଭରତ ରାଉତ, ଭରତ ରାଉତ କୋଉ ଜାଗାରେ ଅଛ? ମଞ୍ଚରେ ଆସି ପହଞ୍ଚ। ବାଉଟିଆ ଭରତ ରାଉତ ଏବଂ ଯୋଉମାନଙ୍କ ନାଁ ନେଇପାରୁନାହିଁ, କୈଳାସ ଅଛି, ଅଶୋକ, ସମସ୍ତେ ମଞ୍ଚକୁ ଆସ। କାରଣ ମୁଁ ଯୋଉମାନଙ୍କ ନାଁ ବାସ୍ତବରେ ନେଇ ପାରୁନାହିଁ, ସମ୍ଭବ ବି ନୁହଁ। ତେଣୁ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି ଯେ ପ୍ରକୃତରେ ସାର୍ଙ୍କୁ ଗୋଟେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଉ ମଞ୍ଚାସୀନ ଅତିଥିମାନଙ୍କ ଇଏରେ ଯେ ପ୍ରକୃତରେ ଏଇଭଳି ଜଣେ ପ୍ରଶାସକ ମାନେ ଆମେ ପାଇବା ନିଶ୍ଚିତ ଭାବେ। ତାଙ୍କ ସାଙ୍ଗରେ ପାଖାପାଖି ଯେ 20ରୁ ଉର୍ଦ୍ଧ୍ୱ ସଭାରେ ଅତିଥି ଅଛି। ମୁଁ ନୀଳାମ୍ବର ସାର୍ଙ୍କ ସହିତ 20ରୁ ଉର୍ଦ୍ଧ୍ୱ ସଭାରେ ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥି ଅଛି। ନିକଟରେ ଥିଲି ମଧ୍ୟ କୁଆଖିଆରେ। କିନ୍ତୁ ମୁଁ ଦେଖିଛି ଏଇଭଳି ଜଣେ ଅମାୟିକ ଲୋକ, ପ୍ରସନ୍ନର ପ୍ରଫୁଲ୍ଲିତ କୋମଳତା ତାଙ୍କ ଭିତରେ ଥାଏ, ଯିଏ
ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଏ ଅଧମର ଶତନମନ। ଆଗରେ ବସିଥିବା ମୁରବୀମାନେ, ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ତଥା ଆମର ଚତୁର୍ଥ ସ୍ତମ୍ଭର ପ୍ରତୀକ ଏବଂ ମୋ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମୟ ଅଟଇ ସମ୍ପଦ ସାରର, ଜୀବନ ଅଟଇ ପାଣିରେ ଗାର। କହିବାର ଆଉ କଥା ନାହିଁ, ଶୁଣିବାର ବି ଧୈର୍ଯ୍ୟ ନାହିଁ। ଭୋକ କଲାବେଳେ ପେଟର ଯନ୍ତ୍ରଣା କିଏ ବା କହିବ ପିଲାମାନଙ୍କର।
ଅକୁଣ୍ଠ ଚିତ୍ତରେ ବିନା ସର୍ତ୍ତରେ ଏ କାର୍ଯ୍ୟଧାରାକୁ ପରିପୂର୍ଣ୍ଣ କରିବାର ଏକ ପ୍ରଚେଷ୍ଟା କରିବେ। ମୁଁ ଶ୍ରୀଯୁକ୍ତ ସଦାନନ୍ଦ ପାଢ଼ୀ, ଏ ସମ୍ବର୍ଦ୍ଧନା ଏକ ପୂଜ୍ୟ ପୂଜାର ପରମ୍ପରା, ଏକ ନିମିତ୍ତ ମାତ୍ରର ପରମ୍ପରା, ଯେଉଁଠି ମୟୂରହ ଭିତରେ ଆମେ ଗୋଟେ ବିରାଟ ମହାନୁଭବ ଦେଖିଥାଉ। ଝରଣାର ରମ୍ୟ ରମଣୀୟତାରେ କଳକଳ ନିନାଦିତ ସ୍ୱର ଭିତରେ ଗୋଟେ ଗୁଞ୍ଜରିତ ହେଉଥାଏ ମଧୁମକ୍ଷିକାର ମୋହ। ସେଇ ମୋହ ପଣ ଭିତରେ ଗୋଟେ ସୁଜନ ସମ୍ଭାରର ଏକ ଇସ୍ତାହାର ତୈରି ହେଇଯାଏ। ସେଇ ଇସ୍ତାହାରର ଏକ କର୍ଣ୍ଣଧାର ହେଉଛନ୍ତି ଶ୍ରୀଯୁକ୍ତ ପାଢ଼ୀ। ମୁଁ ଏ ଭିତରେ ସ୍ୱାଗତ କରୁଛି ଏବଂ ଏ ମଞ୍ଚରେ ଥିବା ମୋ ସମସ୍ତ।